ପକ୍ଷୀପୁର ଜଙ୍ଗଲରେ ଦୁଇଟି କାଉ ରହୁଥିଲେ। ସେମାନେ ବହୁତ ଦୁଷ୍ଟ ଥିଲେ। ସେମାନେ ଅନ୍ୟମାନଙ୍କ ବାରିରୁ ଚୋରି କରି ଖାଉଥିଲେ।
ବହୁତ ଜୋରରେ ଭୋକ ହେଲାଣି, କ'ଣ ଖାଇବି କିରେ? ଘରେ ତ କିଛି ଖାଇବାକୁ ନାହିଁ, ଏବେ କ'ଣ କରିବା?
ଆରେ, ମୁଁ ଶୁଣିଛି ମିକୁ ଚଢ଼େଇର ବାଡ଼ିରେ ଗୋଟିଏ ବରକୋଳି ଗଛ ଅଛି। ସେଥିରେ ବହୁତ ମିଠା ମିଠା ବରକୋଳି ହେଇଛି। ଚାଲୁନୁ ଖାଇବାକୁ ଯିବା।
ମୁଁ ବି ଜାଣିଛି ରେ ଟିକା, ତା ବାରିପଟେ ବରକୋଳି ଗଛ ଅଛି ବୋଲି। କିନ୍ତୁ ଆମେ କେମିତି ଖାଇବା? ସେ ପା ତା ବାରିପଟେ ସବୁବେଳେ ଜଗିକି ରହୁଛି। ଆମେ ଯଦି ଏବେ ଯିବା, ସେ ଆମକୁ ଧରିକି ପିଟିବ।
ମୋ ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ତୁ ଗୋଟିଏ କାମ କର, ତୁ ଯାଇ ମିକୁକୁ ମିଛରେ ବାହାନା କରି କୁଆଡ଼େ ଡାକିକି ନେଇଯା। ମୁଁ ସେତିକି ବେଳେ ଯାଇ ଗଛରୁ ବରକୋଳି ତୋଳିକି ଆଣିବି ହେରି। କ'ଣ କହୁଛୁ?
ବାଃ, ତୁ ତ ଭଲ କଥାଟିଏ କହିଲୁ। ହଉ, ତାହେଲେ ମୁଁ ଯାଉଛି।
ତାପରେ ରାକା କାଉ ମିକୁ ଚଢ଼େଇ ପାଖକୁ ଗଲା ଆଉ କହିଲା,
ଆରେ ମିକୁ ଭାଇ, ତମେ କ'ଣ ଏଠି ବସିଛ? ସେପଟେ ଆରପଟ ଜଙ୍ଗଲରେ ନିଆଁ ଲାଗିଯାଇଛି। ଚାଲ ଆମେ ଯିବା, ସବୁ ଚଢ଼େଇମାନେ ନିଆଁ ଲିଭେଇବାକୁ ଯାଉଛନ୍ତି। ଆରେ ଏମିତି କଥା, କାହିଁ ମୁଁ ତ ଜାଣିନି। ଚାଲ ଚାଲ, ଆଉ କଥା ହେବାର ସମୟ ନାହିଁ। ଚାଲ ଆମେ ବି ଯିବା ଆଉ ତାଙ୍କୁ ନିଆଁ ଲିଭେଇବାରେ ସାହାଯ୍ୟ କରିବା।
ରାକା ତାକୁ ମିଛ କଥା କହି ଡାକିକି ନେଇଗଲା। ତାପରେ ଟିକା ଆସି ବରକୋଳି ସବୁ ତୋଳିକି ସେଠାରୁ ନେଇକି ଚାଲିଗଲା।
ରାକା, କାଇଁ ନିଆଁ କୋଉଠି ଲାଗିଛି? ଏଠି ତ ସବୁ ଠିକଠାକ ଅଛି। ମତେ ଲାଗୁଛି ତମକୁ କିଏ ମିଛ କହିଛି। ମତେ ସେ ରାଜୁ ଚଢ଼େଇ କହିଲା ବୋଲି ମୁଁ ତା କଥା ସତ ଭାବିଲି, ସେଥିପାଇଁ ତମକୁ ଡାକିବାକୁ ଆସିଲି। ହଉ ଛାଡ଼, ଚାଲ ଏବେ ଆମେ ଘରକୁ ପଳେଇବା। ସେପଟେ ମୋ ବରକୋଳି ଗଛରୁ କିଏ ନହେଲେ କୋଳି ସବୁ ଚୋରେଇକି ନେଇଯିବ।
ସେମାନେ ତାପରେ ଯିଏ ଯାହା ଘରକୁ ପଳେଇଲେ। ମିକୁ ଯାଇ ଦେଖିଲା ତା ଗଛରେ ଗୋଟିଏ ବି କୋଳି ନାହିଁ।
ହେ ପ୍ରଭୁ, ଇଏ କ'ଣ ହେଲା? ମୋ କୋଳି ସବୁ କୁଆଡ଼େ ଗଲା? କେତେ କଷ୍ଟରେ ମୁଁ ଗଛକୁ ଜଗିକି ରଖିଥିଲି। ଏବେ ମୁଁ କ'ଣ କରିବି, କ'ଣ ଖାଇବି? ଯାଉଛି ରାଜାଙ୍କ ପାଖକୁ ଯିବି, ସେ ହିଁ କିଛି ସମାଧାନ କରିବେ।
ମିକୁ ଯାଇ ରାଜାଙ୍କୁ ସବୁ କଥା କହିଲା। ରାଜା ସବୁ ଶୁଣି କହିଲେ,
ମିକୁ, ତୁ ଜମାରୁ ଚିନ୍ତା କରନା। ମୁଁ ଏହାର ସମାଧାନ କରିବି ଆଉ ସେ ଦୋଷୀମାନଙ୍କୁ ଉଚିତ ଶିକ୍ଷା ଦେବି।
କିନ୍ତୁ ମହାରାଜ, ଆମେ କେମିତି ଜାଣିବା ଚୋରି କିଏ କରିଛି ବୋଲି?
ଆମ ରାଜ ଦରବାରରେ ଜଣେ ବହୁତ ବଡ଼ ତାନ୍ତ୍ରିକ ଅଛନ୍ତି। ଆମେ ଚାଲ ତାଙ୍କ ପାଖକୁ ଯିବା, ସେ ହିଁ କହିପାରିବେ ଚୋରି କିଏ କରିଛି।
ରାଜା ଆଉ ମିକୁ ତାନ୍ତ୍ରିକ ପାଖକୁ ଗଲେ। ତାନ୍ତ୍ରିକ ତାର ତନ୍ତ୍ର ବଳ ଦ୍ୱାରା ଦେଖେଇଲା ରାକା କେମିତି ମିଛ କହି ମିକୁକୁ ଡାକି ନେଇଗଲା ଆଉ ଟିକା ଆସି ସବୁ କୋଳି ଚୋରି କରି ନେଇଗଲା।
ତାହେଲେ ଏମାନେ ଦୁଇ ଜଣ ସେଇ ଚୋର। ସୈନିକ, ଯାଅ, ଏଇ ଦୁଇ ଜଣକୁ ଆଣି କାରାଗାରରେ ବନ୍ଦୀ କରିଦିଅ।
ରାଜା ତାପରେ ସେ ଦୁଇ ଜଣଙ୍କୁ କାରାଗାରରେ ବନ୍ଦୀ କରିଦେଲେ ଆଉ ମିକୁ ଚଢ଼େଇକୁ ବହୁତ ସାରା ଧନ ଆଉ ଖାଦ୍ୟ ଦେଲେ। ଯଦି ଆପଣମାନଙ୍କୁ ଏହି ଗପ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ତଳେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।